କୋଉଠିକି ଯାଇଛି ମ?
ଆସିବରି ଆଇଲେ ତ କଲ୍ କରିବୁ ନା।
ସିଏ କଣ କହୁଛି, ତାର ଶେଷ ହେଇଯିବ ବ୍ୟାଟେରୀ କହୁଛି। କହୁଛି ବ୍ୟାଟେରୀ ଶେଷ ହେଇଯିବ, ମୁଁ ମେମୋରି ଶେଷ ହେଇଯିବ, ଧରିବନି, କଣ କରିବା? କହୁଛି ସବୁ ପୁରା କରିବାନି। 16 ଗିଗି ମେମୋରି ପକେଇଛି।
16 ଆଣିଛି, 16 ବତିଶ ବା। ଦେଖିବା ତା ସଇଲା ମୋବାଇଲ କରିବୁ ଆଉ କଣ, ଆମେ ରଖିଦେ, ଆମେ ଧରିବା ଆଉ କଣ। ମୋବାଇଲ ଲଗେଇଦବା ଏଠି,
ମେନ୍ ଅଦଟା ରହିଯିବ।
ମୋବାଇଲ କରିବା।
ଏଇଗୁରା ସିଏ କହିଲା ଦେଖିକି ଯୋଉରା ଦରକାର ହେଲା କରିବୁ, ନହେଲେ ନାହିଁ। ଏଇଟା ଆଗରେ ସିଏ କଲ୍ କରିଦଉନୁ। କଲ୍ ଦେଲେ ସିଏ ପୁରା ଅଫ କେମିତି ହଉଛି?
ପୁରା ଫଟୋ ଆଣିଛି, ତା ପଚାରି ବୁଝିବୁ ନା। ସେ ଆସିଲା ରଖିଦିଏ ନହେଲେ
ତାଙ୍କେ ପୋଲିସ ଚାକିରି କରିଛନ୍ତି। ଆମ ବଡ଼ ବାପାଙ୍କ ପୁଅ ସବୁ। ତାଙ୍କେ ଏତେ ବର୍ଷ ହବନି ରହିଲେ। 20 ବର୍ଷ ଚାକିରି କରିଛନ୍ତି।
ତୁ ଗୋଟେ ଥର ଯାଇଛୁ, ଫଟୋ ଉଠେଇଥିଲୁ କୋଉଠି କିରେ ଏଇଟା? ମୁଁ କହିଲି ଗୋଟେ କୋଉଠି ଗୋଟେ ଯାଇଥିଲୁ କି?
କୁଆଡେ?
ଆର୍ମି ଏକା କି କୋଉଠି ଗୋଟେ ଯାଇଥିଲୁ କି ଫଟୋ ଉଠେଇବା ପାଇଁ?
କମିଶନର ଡାକୁଛି। ସିଏ ଏଇ ଡ୍ୟୁଟି ଏବେ ନାହାନ୍ତି। 109ରେ ଯୋଉ ଡ୍ୟୁଟି ନା ଡ୍ୟୁଟି କରୁଥିଲେ। ଆରେ ଯୋଉ ଆମ୍ବୁଲାନ୍ସ ହେରିକା କଲ୍ କଲେ ସେ ଏବେ 112 ହେଇଯାଇଛି ପୁରା ଟୋଟାଲଟା।
ଅଛି ମହାରାଜ।
ଯାରେ ଦୂତବର,
ମହାରାଜ,
ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ।
କଣ ଘୋଷଣା ଦେବି ହେ ମହାରାଜ?
କାଲି ଯେ କାଳନ୍ଦୀ ହ୍ରଦରୁ
ମହାରାଜ,
ଏକ ସହସ୍ର ଭାର ନୀଳ ପଦ୍ମ ଆଣିବ,
ମହାରାଜ,
ତାକୁ ବହୁତ ଧନ ସମ୍ପତ୍ତି ଦିଆଯିବ ଦୂତବର।
ନା ନା ମହାରାଜ, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର।
ମହାରାଜ,
ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ।
ହେ ମହାରାଜ, ଆପଣ କଣ ଜାଣିନାହାନ୍ତି ସେଇ କାଳନ୍ଦୀର କଥା?
ଦୂତବର, ଦୂତବର,
କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଅ ନାଗ ଜଗି ବସିଛି ମହାରାଜ, ଯାର ହଳାହଳ ବିଷ ଗଗନରେ ବି ପକ୍ଷୀ ଉଡ଼ି ପାରନ୍ତି ନାହିଁ ମହାରାଜ।
ଦୂତବର, ହେ ଦୂତବର,
ଦେବ ଦାନବ ଯକ୍ଷ କିନ୍ନର କେହି ବି ସାହସ କରନ୍ତି ନାହିଁ ମହାରାଜ।
ହେ ଦୂତବର,
କିପରି ଆଣିଦେବେ ଆପଣଙ୍କ ପାଇଁ ଗୋପପୁରର ପ୍ରଜାମାନେ ଏକ ସହସ୍ରବାର ନୀଳପଦ୍ମ? ଏ ତ ଅସମ୍ଭବ ମହାରାଜ।
ଚୁପ୍ କର ଦୂତବର।
ମହାରାଜ,
ଅସମ୍ଭବକୁ ସମ୍ଭବ କର।
ମହାରାଜ,
କାଲି ପ୍ରଭାତରୁ ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ।
ମହାରାଜ, ମହାରାଜ,
ଏକ ଶସ୍ୟ ଭାର ପଦ୍ମ ଯିଏ ନ ଆଣିବ ଦୂତବର, ଏ ରାଜ୍ୟରୁ ସେ ବିତାଡ଼ିତ ହେବ।
ମହାରାଜ, ନା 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 ମହାରାଜ, ଏତେ ବଡ଼ ନିଷ୍ଠୁର ଆଦେଶ ମତେ ଦିଅନ୍ତୁ ନାହିଁ ମହାରାଜ। ଆପଣଙ୍କର ଆଦେଶ ଫେରାଇ ଦିଅନ୍ତୁ।
ନାଇଁ ଦୂତବର,
ଗୋପପୁର ଧ୍ୱଂସ ହୋଇଯିବ।
ହେଇଯାଉ ଧ୍ୱଂସ। ଯାରେ ଦୂତବର,
ମହାରାଜ,
ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ। କାଲି ଯେ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣିବ,
ମହାରାଜ,
ବହୁତ ଧନ ସମ୍ପତ୍ତି ଦିଆଯିବ ଦୂତବର,
ମହାରାଜ,
ବହୁତ।
ମହାରାଜ, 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 ଏ କଣ କଲେ ମହାରାଜ? ବିନା ଦୋଷରେ ନିର୍ଦ୍ଦୋଷ ପ୍ରଜାମାନଙ୍କ ଏତେ ବଡ଼ ଶାସ୍ତି କାହିଁକି ଦେଲେ? କି ଦୋଷ କରିଛନ୍ତି ତୁମର ଏ ଯାଦବ ମାନେ? ଯେଉଁ କାଳନ୍ଦୀ ହ୍ରଦରେ କାଳିଅ ନାଗର ରାଜୁତି ଚାଲିଛି, ଯାର ହଳାହଳ ବିଷ, କିପରି ଆଣିବେ ଆପଣଙ୍କ ପାଇଁ ଏକ ସହସ୍ରବାର ନୀଳପଦ୍ମ? ରେ ନିଦାରୁଣ କଂସ, କାହିଁକି ତୁ ଗୋପପୁରକୁ ଗୋଟାକ ପରେ ଗୋଟାଏ ଦୁଃଖ ଦେଇ ଚାଲିଛୁ? କି ସୁଖ ପାଉଛୁ ତୁ ଏ ଗୋପପୁରର ପ୍ରଜାମାନଙ୍କୁ କଷଣ ଦେଇ? ହଁ, ତ ବିଧିର ବିଧାନ। ଯିବି, ମହାରାଜାଙ୍କର ଆଦେଶ ପାଳନ କରିବା ତ ମୋର ପ୍ରଥମ କର୍ତ୍ତବ୍ୟ। ଯିବି, ମହାରାଜାଙ୍କର ଆଦେଶ ନେଇ ସାରା ନଗରରେ ଆଜି ଦେବି ମୁଁ ଘୋଷଣା। ହଁ, ଦେବି ମୁଁ ଘୋଷଣା। ଆସୁ ଆସୁ ଯେତେ ବିପତ୍ତି, ଆସୁ ଯେତେ ଦୁଃଖ, ଯେ ପର୍ଯ୍ୟନ୍ତ କୃଷ୍ଣ ବଳରାମ ଗୋପପୁରରେ ଅଛନ୍ତି, ସେ ପର୍ଯ୍ୟନ୍ତ ଗୋପପୁରର ପ୍ରଜାମାନେ କାହାରିକୁ ବି ଭୟ କରିବେ ନାହିଁ। ଗିରି ଗୋବର୍ଦ୍ଧନ ଏକ ଅଙ୍ଗୁଳିରେ ଛତ୍ର କରି ଟେକିଥିଲେ ସେଇ କୃଷ୍ଣ। ଗୋପର ସମ୍ପତ୍ତି ରଖିଲେ ସେ ହିଁ ରକ୍ଷା କରିବେ ଗୋପପୁରକୁ।